ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କର ବୟସ 21 ବର୍ଷରୁ 50 ବର୍ଷ ଭିତରେ ରହିଥିଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ପରୀକ୍ଷା ହେବ ନାହିଁ। ନିଜ ନିଜ କ୍ୟାରିୟର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ। ତା ସହିତ ଗୋଟେ ଇଣ୍ଟରଭ୍ୟୁ ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ। କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ଆବେଦନ କରିପାରିବ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 20,000 ଟଙ୍କା ଯାଏ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ କିମ୍ବା ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି? ICAR ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି Indian Council of Agriculture Research ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଟାଇପ୍ ଅଫ୍ ଜବ୍ ରହିଛି ଦେଖନ୍ତୁ, ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଜବ୍ ରହିଛି। କ୍ୟାଟାଗୋରୀ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଓଡ଼ିଶା NRI base job ରହିବ। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ। ଫାର୍ଷ୍ଟ ଦେଖନ୍ତୁ, JRI ପାଇଁ ଆସିଛି, ଯେଉଁଟାକି ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆସିଛି। ତାପରେ GA ପାଇଁ ଆସିଛି, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆସିଛି। ତାପରେ ଦେଖନ୍ତୁ, AFO ପାଇଁ ଆସିଛି, ଯେଉଁଟାକି ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିପାରିବ। ଆପ୍ଲିକେସନ୍ ନମ୍ବରଟା ରହିଛି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ସାଙ୍ଗମାନେ। ଆପଣମାନେ ଯେତେବେଳେ ଆବେଦନ କରିଛନ୍ତି, ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ସିଲେକ୍ସନ୍ ପାଇଯିବେ। Who can apply ଦେଖନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ରହିଛି ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ପୋଷ୍ଟିଂଟା ରହିବ ଆପଣଙ୍କର। ଇଣ୍ଟରଭ୍ୟୁ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 4/7/2023ରୁ ଆରମ୍ଭ ହୋଇକି 6/7/2023 ପର୍ଯ୍ୟନ୍ତ ଇଣ୍ଟରଭ୍ୟୁଟା ହେବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏ JR ପାଇଁ ଯଦି ଆବେଦନ କରୁଛନ୍ତି, PG କରିବା ପାଇଁ ପଡ଼ିବ। GA ପାଇଁ ଯଦି ଆବେଦନ କରୁଛନ୍ତି, BSc କରିଥିଲେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, AFO ପାଇଁ ଆସିଥିଲେ ଆପଣମାନେ ଦେଖନ୍ତୁ, ଦଶମ ପାସ୍ କରିଥିଲେ AFO ପାଇଁ ଆପଣମାନେ ସମସ୍ତେ ଆବେଦନ କରିପାରିବ। ନିଜ ନିଜର ଏଜ୍ ଲିମିଟ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, JRF ପାଇଁ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ଅଛି। ତାପରେ GA ପାଇଁ ଦେଖନ୍ତୁ, 21 ବର୍ଷରୁ 55 ବର୍ଷ ଭିତରେ ଥିଲେ ଆବେଦନ କରିପାରିବ। FO ପାଇଁ ସେମିତି 18 ବର୍ଷରୁ 50 ବର୍ଷ ରହିଛି। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିଛି, ଯେଉଁଟାକି OBC student ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ST SC PW ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 5 ବର୍ଷ ରହିଛି, ଯାହାକି ଅତିରିକ୍ତ ସୁବିଧା ବହୁତ ମିଳିପାରିବ। ସାଲେରୀ କଥା ଦେଖିବା ଦେଖନ୍ତୁ ସାଙ୍ଗମାନେ, JRF ପାଇଁ ଦେଖନ୍ତୁ ପର୍ ମନ୍ଥ ସାଲେରୀ 31,000 ରହିଛି। GA ପାଇଁ ଦେଖନ୍ତୁ ପର୍ ମନ୍ଥ ସାଲେରୀ 20,000 ଟଙ୍କା ରହିଛି। FO ପାଇଁ ଦେଖନ୍ତୁ ପର୍ ମନ୍ଥ ସାଲେରୀ 15,000 ଅଛି, ଯେଉଁଟା ବହୁତ ଭଲ ସାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଇଣ୍ଟରଭ୍ୟୁ ହେବ, ତାପରେ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଯଦି ପାସ୍ କରିଯାଆନ୍ତି, ଆପଣମାନେ ଏଇ ଜବ୍ରେ ସିଲେକ୍ସନ୍ ପାଇଯିବେ। ଆପ୍ଲିକେସନ୍ ଫି ଦେଖିବା ଦେଖନ୍ତୁ ସାଙ୍ଗମାନେ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ଅଛି, EWS candidate ପାଇଁ ଫ୍ରି ରହିଛି। ତାପରେ ଦେଖନ୍ତୁ, OBC student ପାଇଁ ମଧ୍ୟ ଫ୍ରି ରହିଛି, PhD ପାଇଁ ଫ୍ରି ରହିଛି, ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହିଛି। କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ସମସ୍ତେ ଆବେଦନ କରିପାରିବ। ଯେତେବେଳେ ସମସ୍ତେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ସବୁ ଦରକାର ପଡ଼ିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି +2 କିମ୍ବା ଦଶମ +3 ସାର୍ଟିଫିକେଟ୍ ସବୁ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, two recent colour passport size photograph ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସହିତ ଦେଖନ୍ତୁ ଭ୍ୟାଲିଡେସନ୍, ଯାହାକି ଭ୍ୟାଲିଡିଟି ଥିବା ଦରକାର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ନିଜ ନିଜର ଦରକାର ପଡ଼ିବ, ଯାହାକି ଆପଣ SC category ଥିବେ ନା ST category, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, if any experience certificate ରହିଛି, ଯାହାକି ଆପଣ ଯଦି କୌଣସି ବିଭାଗରେ ପୂର୍ବରୁ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ତାହା ମଧ୍ୟ ନିହାତି ଆପଣ ସବମିଟ୍ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ଟା କେବେ କେବେ ରହିଛି ଦେଖନ୍ତୁ ସାଙ୍ଗମାନେ, ସବୁ ଦେଖିନିଅନ୍ତୁ। ଦେଖନ୍ତୁ, JRF ପାଇଁ ଦେଖନ୍ତୁ 4/7/2023ରେ 10:30 ସମୟରେ ଆରମ୍ଭ ହେବ। ସେମିତି ଦେଖନ୍ତୁ, GA ପାଇଁ ଦେଖନ୍ତୁ 5/7/2023ରେ 10:30 ଏମ୍ରେ ଆରମ୍ଭ ହେବ। ସେମିତି ଦେଖନ୍ତୁ, FO ପାଇଁ ମଧ୍ୟ 6/7/2023ରେ 10:30ରେ ଏଇଟା ଆରମ୍ଭ ହେବ ଇଣ୍ଟରଭ୍ୟୁ ଡେଟ୍ଟା। ଏଇ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ। ଏଇଟା ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କ ପାଇଁ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଅଛି ସବୁ ଡିଟେଲ୍ ମେନସନ୍ ଅଛି। ଦେଖନ୍ତୁ, JRF ପାଇଁ ଦେଖନ୍ତୁ ଗୋଟିଏ ପଦବୀ ଅଛି। ସେମିତି ଦେଖନ୍ତୁ, ଜିଏ ଯାହାକି ଗ୍ରାଜୁଏଟ୍ SS ପାଇଁ ଦେଖନ୍ତୁ ଦୁଇ ଗୋଟି ପଦବୀ ମାଗିଛି। ସେମିତି ଦେଖନ୍ତୁ, FO agriculture field operator ପାଇଁ ଦେଖନ୍ତୁ ଚାରି ଗୋଟି ମାଗିଛି। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ସବୁ ସାଲେରୀ ଅଛି, ସବୁ ଡିଟେଲ୍ ମେନସନ୍ ଅଛି। ଆପଣ ସବୁ ଭଲ କରି ପଢ଼ି ନେବେ। କେଉଁ କେଉଁ ଜବ୍ ପାଇଁ କେତେ କେତେ କ୍ୱାଲିଫିକେସନ୍ ଦରକାର, ସବୁ ଡିଟେଲ୍ ମେନସନ୍ ଅଛି ନୋଟିଫିକେସନ୍ ମାଧ୍ୟମରେ। ସବୁ ଆପଣ ଭଲ କରି ପଢ଼ି ନେବେ, ତାପରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଦେଖନ୍ତୁ, ଜିଆର୍ଏଫ୍ ପାଇଁ ଦେଖନ୍ତୁ, ଆପଣଙ୍କ ବୟସ 30 ବର୍ଷରୁ 35 ବର୍ଷ ହେଇଥିବା ଦରକାର। ଆପଣ ଦେଖନ୍ତୁ, ଏଇ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ସେମିତି ଦେଖନ୍ତୁ, ସେକେଣ୍ଡ ରହିଛି ଦେଖନ୍ତୁ ଆମର ଜିଏ ପାଇଁ ରହିଛି। ଜିଏ ପାଇଁ ଦେଖନ୍ତୁ, ଆପଣଙ୍କ 21 ବର୍ଷରୁ 55 ବର୍ଷ ହେଇଥିବା ଦରକାର। ଏଥିପାଇଁ ଦେଖନ୍ତୁ, 5/7/2023ରେ 10:30 ଟାଇମ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତାପରେ ଏଫ୍ଓ ପାଇଁ ଦେଖନ୍ତୁ, 18 ବର୍ଷରୁ 50 ବର୍ଷ ଭିତରେ ହେଇଥିବା ଦରକାର। ଏଥିପାଇଁ ଦେଖନ୍ତୁ, 6/7/2023ରେ ଇଣ୍ଟରଭ୍ୟୁ ଡେଟ୍ଟା ଅଛି। ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ ଏଗ୍ରିକଲଚର ଅଫିସକୁ। ତ ସାର୍, ଡିଟେଲ୍ ଆପଣ ଭଲ କରି ପଢ଼ି ନେବେ, ତାପରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟି ଯାହାକି ରହିଛି କଟକରେ। ଦେଖନ୍ତୁ, ICAR NARIରେ ରହିଛି। ଏଇଠି ଆପଣ ପୋଷ୍ଟିଂଟା ମିଳିବ। ଟର୍ମ କଣ୍ଡିସନ୍ କ'ଣ ରହିଛି, ଆପଣ ସବୁ ଭଲ କରି ପଢ଼ି ନେବେ ଷ୍ଟେପ୍ ବାଇ ଷ୍ଟେପ୍ ହିସାବ, ତାପରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ ସାଙ୍ଗମାନେ, ଆପଣମାନେ ଅଧିକା ଯଦି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ କମେଣ୍ଟ କରିନେବେ। ଏ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ଆପଣମାନେ ମୋ ଡେସ୍କ୍ରିପସନ୍କୁ ଯାଇକି ଆପଣ ଲିଙ୍କଟା ଦେଇଦେବି ମୁଁ, ଯାଇକି ଆପଣ ସବୁ ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ କିମ୍ବା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ୍ ସବୁ ପ୍ରଥମେ ନୂଆ ନୂଆ ଜବ୍ ବିଷୟରେ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯାଏ। ତ ସାଙ୍ଗମାନେ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ନୂଆ ଜବ୍ ଆସିଗଲେ ତୁମକୁ ନୂଆ ଅପଡ଼େଟ୍ଟା ଦେଇଦେବି ସାଙ୍ଗମାନେ। Thank you, ନମସ୍କାର।